ଶୁକ୍ରବାର ନମାଜ ବେଳେ ସିରିଆରେ ଧମାକା। ଏକ ମସଜିଦରେ ବିସ୍ଫୋରଣ ଘଟି 8 ମୃତ୍ୟୁ, ଅନେକ ଆହତ। ମସଜିଦଟି ଆଲାୱିଟ୍ ସଂଖ୍ୟାଲଘୁ ଅଞ୍ଚଳରେ ଥିବା ସ୍ଥାନୀୟ ଗଣମାଧ୍ୟମର ସୂଚନା। ଇସ୍ରାଏଲର ୱେଷ୍ଟ ବ୍ୟାଙ୍କ ଅଞ୍ଚଳରେ ଆଶ୍ଚର୍ଯ୍ୟକର ଘଟଣା। ନମାଜ ପଢୁଥିବା ବେଳେ ପାଲେଷ୍ଟିନୀୟ ବ୍ୟକ୍ତିଙ୍କ ଉପରେ ଗାଡ଼ି ଚଢ଼ାଇ ଦେଲେ ଇସ୍ରାଏଲୀୟ ସୈନିକ। ଘଟଣାକୁ ନେଇ ଚର୍ଚ୍ଚା। ବାଂଲାଦେଶରେ ହିନ୍ଦୁ ଯୁବକ ଦୀପୁ ଦାସଙ୍କ ହତ୍ୟାକୁ ଭାରତର କଡ଼ା ନିନ୍ଦା। ଉକ୍ତ ମାମଲାରେ ପୀଡ଼ିତ ପରିବାରକୁ ମିଳିବ ନ୍ୟାୟ, ଦୋଷୀକୁ କାଠଗଡ଼ାକୁ ଅଣାଯିବ କହିଲା ବୈଦେଶିକ ମନ୍ତ୍ରଣାଳୟ। ପାକିସ୍ତାନ ମନରୁ ଏବେ ବି ଯାଇନି ଅପରେସନ ସିନ୍ଦୁରର ଭୟ। ସୀମାରେ ବୃଦ୍ଧି କଲା ଆଣ୍ଟି ଡ୍ରୋନ୍ ସିଷ୍ଟମ। 30ଟି ଡେଡିକେଟେଡ୍ ଆଣ୍ଟି ଡ୍ରୋନ୍ ସିଷ୍ଟମ ଲଗାଇଲା ପାକ୍ ସେନା। କାଳ ହେଲା ପିକନିକ୍। ସୀତାକୁଣ୍ଡରେ ଗାଧୋଇବା ବେଳେ ଦୁଇ ଭାଇଙ୍କ ସଲିଳ ସମାଧି। ମୟୂରଭଞ୍ଜ ଜିଲ୍ଲା ଶିମିଳିପାଳ ପାଦଦେଶରେ ସୀତାକୁଣ୍ଡ ଜଳପ୍ରପାତର ଘଟଣା। ଅଷ୍ଟ୍ରେଲିଆ ପରି ପିଲାଙ୍କୁ ସୋସିଆଲ ମିଡିଆଠାରୁ ଦୂରେଇବାକୁ ମାଡ୍ରାସ ହାଇକୋର୍ଟଙ୍କ କେନ୍ଦ୍ରକୁ ପରାମର୍ଶ। ଅଷ୍ଟ୍ରେଲିଆ 16 ବର୍ଷରୁ ସାନ ପିଲାଙ୍କ ପାଇଁ ଏକ୍ସ, ଫେସବୁକ୍, ଇନଷ୍ଟାଗ୍ରାମ ଉପରେ ଲଗାଇଛି ବ୍ୟାନ୍। ମୁଖ୍ୟ ନିର୍ବାଚନ କମିଶନରଙ୍କ 3 ଦିନିଆ ଓଡ଼ିଶା ଗସ୍ତ। 27ରେ ମହାପ୍ରଭୁଙ୍କୁ କରିବେ ଦର୍ଶନ। ଏହାପରେ କୋଣାର୍କ ଗସ୍ତରେ ଯିବେ ସିଇସି ଜ୍ଞାନେଶ କୁମାର। କଳାହାଣ୍ଡିର ଯୁବତୀଙ୍କୁ ତେଲେଙ୍ଗାନାରେ ହତ୍ୟା। ଖମନ ପ୍ରକାଶନଗର ନଦୀ ବ୍ରିଜରେ ଯୁବତୀଙ୍କ ମୃତଦେହ ଠାବ। ଦୁଷ୍କର୍ମ ପରେ ହତ୍ୟା ହୋଇଥିବା ସନ୍ଦେହ।